ଭୁବନେଶ୍ୱର ବାର ଆସୋସିଏସନ ପକ୍ଷରୁ ଭୁବନେଶ୍ୱର କୋର୍ଟ ପରିସରରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ପାଳନ। ବିଭିନ୍ନ ସମୟରେ ଓକିଲମାନଙ୍କ ଦ୍ୱାରା ଧର୍ମଘଟ ଓ ବନ୍ଦ ଡାକରା ଯୋଗୁଁ କୋର୍ଟ କାର୍ଯ୍ୟ ବାଧାକୁ ନେଇ ମାନ୍ୟବର ସୁପ୍ରିମକୋର୍ଟ ଓକିଲଙ୍କ ଲାଇସେନ୍ସ ରଦ୍ଦ ପାଇଁ ଆଦେଶନାମା ଜାରି କରିଛନ୍ତି। ଏହାକୁ ରାଜ୍ୟ ଓ ଜାତୀୟ ଆଇନଜୀବୀ ପରିଷଦ ସମର୍ଥନ ଜଣାଇ ଆଇନଜୀବୀମାନଙ୍କ ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ କରୁଥିବା ନେଇ ଓଡିଶା ଆଇନଜୀବୀ ଫେଡରେସନ ଦ୍ୱାରା ଡିସେମ୍ବର 12, 2022କୁ ସତ୍ୟାଗ୍ରହ ଦିବସ ରୂପେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ବାର ଆସୋସିଏସନ ଏହି ଓକିଲ ମାରଣ ନୀତି ବିରୁଦ୍ଧରେ ସାମିଲ ହୋଇ ଭୁବନେଶ୍ୱର କୋର୍ଟ ପରିସରରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ପାଳନ କରାଯାଇଛି। ଭୁବନେଶ୍ୱର ବାର ଆସୋସିଏସନ ସଭାପତି ରବି ନାରାୟଣ ସାମନ୍ତରାୟଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହରେ ବହୁ ଆଇନଜୀବୀ ଅଂଶଗ୍ରହଣ କରିଥିଲେ।
ଆମର ଯେଉଁ ଆଜିର ଯେଉଁ ହେଇଛି ଯେଉଁ ସତ୍ୟାଗ୍ରହ, ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ, ବହୁ ସଂଖ୍ୟାରେ ଆଇନଜୀବୀମାନେ ଏଥିରେ ସାମିଲ ହେଇଛନ୍ତି। ଆମର 4 ତାରିଖରେ ଯେଉଁ ଅଲ୍ ଓଡ଼ିଶାର ବାର ଆସୋସିଏସନର କର୍ମକର୍ତ୍ତା ଡକା ହେଇଥିଲା, ସେମାନେ ସ୍ଥିର କଲେ ଯେ ଏଇ ଭୁବନେଶ୍ୱରରେ ଆଜି ମାନେ ଅଲ୍ ଓଭର ଓଡ଼ିଶା, ଓଡ଼ିଶାର ସବୁ ଜାଗାରେ ସବୁ ଓକିଲମାନେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହରେ ସାମିଲ ହେବେ। ଆମର ଯେଉଁ ଦାବି ରହିଛି, ଆମର ତ ପୁରୁଣା ଦାବି ଯେଉଁଟା ରହିଛି, ଏଇ ଯେଉଁ ସୁପ୍ରିମକୋର୍ଟଙ୍କର ଯେଉଁ ରାୟ, ସୁପ୍ରିମକୋର୍ଟଙ୍କର ଯେଉଁ ଅର୍ଡ଼ର ଯେ ଓକିଲମାନଙ୍କର କ୍ୟାନସଲ୍ ହେବ ଲାଇସେନ୍ସ, ପୋଲିସ ସହାୟତାରେ କୋର୍ଟ କାର୍ଯ୍ୟ ଚାଲୁ ରହିବ, ଏଇଟା ପ୍ରତିବାଦ। ଆମର ମେନ୍ ଜିନିଷ ହେଲା ପ୍ରତିବାଦ। ଏଇଟା ଆମେ ଆଜି କରୁଛୁ ସତ୍ୟାଗ୍ରହ, ସେଇଟା ସତ୍ୟାଗ୍ରହ କରାହେଇଛି ସେଥିପାଇଁ। ଓକିଲମାନେ କେତେବେଳେ ହିଂସାର ପଥ ଆପଣେଇ ନାହାନ୍ତି, ସଦାବେଳେ ଶାନ୍ତ ସରଳ ଉପାୟରେ ଆନ୍ଦୋଳନ କରିଛନ୍ତି ଏବଂ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସଦାବେଳେ ଓକିଲ ସମାଜ ଆଗେଇ ଆସିଛି ଏବଂ ତାଙ୍କର କର୍ତ୍ତବ୍ୟ ହେଲା ଲୋକଙ୍କୁ ନ୍ୟାୟ ଦେବା। ଆମେ କୌଣସି କାର୍ଯ୍ୟରେ ବାଧା ସୃଷ୍ଟି କରୁନାହୁଁ, ହାକିମମାନଙ୍କ ପାଇଁ ବାଧା ସୃଷ୍ଟି କରୁନାହୁଁ। କିନ୍ତୁ ଗୋଟିଏ କଥା ମୁଁ କହିବି, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏଇ ଜିନିଷ ଗୁଡ଼ିକ କାହିଁକି ହେଉଛି, ଏହାର ପୁଙ୍ଖାନୁପୁଙ୍ଖ ଯଦି ଗୋଟେ ଆଲୋଚନା ହେବ, ଆଲୋଚନା ଜରିଆରେ ସବୁ ସମସ୍ୟାର ସମାଧାନ ହେଇଯିବ। ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ସମାଧାନ ହେଉନାହିଁ। ତେଣୁ ଉଚ୍ଚ ନ୍ୟାୟାଳୟ ଆଗେଇ ଆସିବା ଉଚିତ। ଆମର ରାଜ୍ୟ ଉଚ୍ଚ ନ୍ୟାୟାଳୟ ମଧ୍ୟ both side of the coin, ଆପଣଙ୍କର ଓକିଲ ହୁଅନ୍ତୁ କି ଜଜ୍ ହୁଅନ୍ତୁ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଜୁଡ଼ିସିଆରୀ ଏବଂ ଆପଣଙ୍କର ନ୍ୟାୟାଳୟ ଏବଂ ଓକିଲ ସମସ୍ତେ ସମସ୍ତଙ୍କର ପରିପୂରକ। ଉଭୟଙ୍କ ଭିତରେ ଯଦି ସମନ୍ୱୟ ଠିକ୍ ରହିଲା, ଠିକ୍ ଚାଲିବ, ଲୋକ ନ୍ୟାୟ ପାଇବେ ଓ ବିଚାରପତି ତାଙ୍କର କାର୍ଯ୍ୟକ୍ରମ କାମ କରିବେ ଏବଂ ଓକିଲମାନେ ମଧ୍ୟ ତାଙ୍କର ଡ୍ୟୁଟିଟା ସୁଚାରୁ ଭାବରେ କରିପାରିବେ।
ଜିଆଉଲ ହକ ଆଜ୍ଞା, ପୂର୍ବତନ ସଭାପତି, ଭୁବନେଶ୍ୱର ବାର ଆସୋସିଏସନ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସିଛୁ ଏଠି। ଆଉ ମୌଳିକ ଅଧିକାର ଆମର କ୍ଷୁଣ୍ଣ ହେଉଛି। ଏଟା ଖାଲି ଭୁବନେଶ୍ୱର ବାର ଓକିଲଙ୍କ ପାଇଁ ନୁହଁ, ଏଟା ଓକିଲ ସମାଜ ପାଇଁ ସାରା ଭାରତ ବର୍ଷରେ। ଏବଂ ଗୋଟେ ଭୁଲ ତଥ୍ୟ ଦିଆ ହେଇକରି ମାନ୍ୟବର ସୁପ୍ରିମକୋର୍ଟରେ ଯେଉଁ ପ୍ରକାର ଗୋଟେ ବାହାରିଛି, ସେଥିରୁ ଆମର ତ ମୌଳିକ ଅଧିକାର ଯେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍, ସେଇଟା ଆମର ରହିଲାନି। ଆମେ ବର୍ତ୍ତମାନ ଓକିଲମାନେ ଯେତେବେଳେ ଯେଉଁ ସମୟରେ ଆନ୍ଦୋଳନ କରନ୍ତି ବା ସତ୍ୟାଗ୍ରହ କରନ୍ତି ବା ଅହିଂସା ଉପାୟରେ ଆନ୍ଦୋଳନ କରନ୍ତି, ସେଟା କାହା ପାଇଁ କରନ୍ତି? ନିଜ ପାଇଁ କରନ୍ତିନି, ସାଧାରଣ ଲୋକଙ୍କ ପାଇଁ କରନ୍ତି। କୋର୍ଟ ନାହିଁ, ହାକିମ ନାହାନ୍ତି, ଯେକୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଯେତେବେଳେ ଓକିଲମାନେ ଆନ୍ଦୋଳନ କରନ୍ତି ଶାନ୍ତିପ୍ରିୟ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ, ସେଟା ଜନସାଧାରଣଙ୍କ ପାଇଁ, ଓକିଲଙ୍କ ପାଇଁ କିଛି ନୁହଁ। ଓକିଲଙ୍କ ନିଜ ପାଇଁ କିଛି ଦାବି କରୁଛନ୍ତି? ଆମେ ଅଛୁ ସାଧାରଣ ଲୋକଙ୍କ ପାଇଁ। ତେଣୁ ଏଇଟା ଆମର ବିଗତ ଦିନରେ ଅଲ୍ ଓଡ଼ିଶା ପ୍ରାୟ ସମସ୍ତ ବାର ବସିକିରି ଗୋଟେ ଡିସିସନ୍ ହେଇଥିଲା ଏବଂ ଯେଉଁଭଳି ଭାବରେ ଆମର ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଇଛି ଏବଂ ବିଗତ ଦିନରେ ଯେଉଁ 4 ତାରିଖ ଦିନ ଆମର ହେଇଥିଲା, ଅଲ୍ ଓଡ଼ିଶାର ସବୁ ବାରର ସେକ୍ରେଟାରୀ, ପ୍ରେସିଡେଣ୍ଟ ପ୍ରାୟ ସମସ୍ତେ ଯୋଗ ଦେଇଥିଲେ ଏବଂ ସେଇ ନିଷ୍ପତ୍ତି ଅନୁଯାୟୀ ଆଜି ଭୁବନେଶ୍ୱର ବାର ଆସୋସିଏସନ୍ ଏଠି ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହ, ଯାହାକୁ ସତ୍ୟ ଉପରେ ଆମର ଆଗ୍ରହ ଅଛି, ସବୁବେଳେ ଆମେ ସତ୍ୟକୁ ଧରି ଚାଲୁ ଆଜ୍ଞା, ସତ୍ୟ ବାହାରେ ଆମେ ନୁହଁ। ଆମେ ଚାହୁଁଛୁ ଆମର ଅଧିକାର ଫେରୁ, ଆମର ଯେଉଁ ମୌଳିକ ଅଧିକାର ଫେରୁ। ଆମକୁ ସମ୍ବିଧାନ ଏ ଅଧିକାର ଦେଇଛି, ସମସ୍ତଙ୍କ ଅଧିକାର ଅଛି, ଖାଲି ଓକିଲ ନୁହନ୍ତି, ସମସ୍ତଙ୍କ ଅଧିକାର ଅଛି। ଶିକ୍ଷକମାନେ ସେଇଠି ରାଜରାସ୍ତାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଆନ୍ଦୋଳନ କରିବେ, ତାଙ୍କର କିଛି ନୁହଁ, ପିଲାଙ୍କର ପାଠପଢ଼ା ନଷ୍ଟ ହେଲା। ଆଜି ଯଦି ଓକିଲ ଲଢ଼େଇ କରୁଛି ଶାନ୍ତିପୂର୍ଣ୍ଣ ଭାବରେ, ତେଣୁ ଏଇଟା କେଉଁଠି ରହିଲା? ଆମେ ପଡ଼ିବୁ ଗୋଟେ କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ ପଡ଼ିବୁ, ଆମର ଲାଇସେନ୍ସ କ୍ୟାନସଲ୍ ହେବ। ଇଏ ସବୁ କ'ଣ ଆଜ୍ଞା? ଆମର ଅଧିକାର ନାହିଁ? ସାରା ଭାରତବର୍ଷରେ ସମସ୍ତଙ୍କ ଅଧିକାର, ତାହେଲେ ସମ୍ବିଧାନ ରହିବନି? କାହିଁ ସମ୍ବିଧାନ ରହିବ? ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆମେ କାହାକୁ ବାରଣ କରିନୁ ବା କାହାକୁ ରୋକିନୁ। ଆମର ନିଜର ଦାବି, ଆମେ କ'ଣ ପାଇଁ ବସିଛୁ ଏବଂ ଏଇ ଯେଉଁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ଟା, ସେଇଟା ଯେମିତି ଅକ୍ଷୁଣ୍ଣ ରହିବ, କ୍ଷୁଣ୍ଣ କରାହେଇଛି, ସେଇଥିପାଇଁ ଆଜିର ଇଏ ସତ୍ୟାଗ୍ରହ ଅଛି ଏବଂ ଆଜି ପୁରୀ ବାର ଏବଂ ଓଡ଼ିଶାର ପ୍ରାୟ ଆପଣ ଦେଖିବେ ସମ୍ବଲପୁର, କଳାହାଣ୍ଡି, କୋରାପୁଟ ପ୍ରାୟ ବାର ଆଜି ଏଇ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି। ଏବଂ ଓକିଲମାନଙ୍କର ଯେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ଆଞ୍ଚ ଆସିଛି, ଫେରି ପାଇବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଭୁବନେଶ୍ୱର ବାରର ଆପଣ ଦେଖିବେ ଶହ ଶହ ସଂଖ୍ୟା ଓକିଲ, ପ୍ରାୟ ସବୁ ସିନିୟର ମାନେ ଅଛନ୍ତି, ୟଙ୍ଗ ଲୟର ଅଛନ୍ତି। ଆମେ ସମସ୍ତେ ଏଠି ଧାରଣା ଦେଇଛୁ, ବସିଛୁ ଶାନ୍ତିପୂର୍ଣ୍ଣ ଭାବରେ। ଆମର ନ୍ୟାଯ୍ୟ ଦାବି, ଆମର ଅଧିକାର ଉପରେ ଆଞ୍ଚ ଆସିଲେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା, ଇଏ ଆମକୁ ସମ୍ବିଧାନ ଅଧିକାର ଦେଇଛି।
ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ।